ଯେବେଠୁ ମୁଁ ମୋର ଚ୍ୟାନେଲଟା, ୟୁଟ୍ୟୁବ୍ ଚ୍ୟାନେଲଟା ଷ୍ଟାର୍ଟ କରିଛି, ତ ଫାର୍ଷ୍ଟ ଯେତେବେଳେ ମୁଁ ଡମିନାର ଚଲାଉଥିଲି, ମୋତେ ସବୁଠୁ ଅଧିକା କ୍ୱେଶ୍ଚିନ୍ କ'ଣ ଆସିଲା ଜାଣିଛ? ଡମିନାର ମାଇଲେଜ୍ କେତେ ଆଣ୍ଡ ଟୁରିଂ ପାଇଁ କେମିତି ଅଛି ବାଇକ୍ଟା। ତାପରେ ମୁଁ 900 କିଣିଲି, ସେଇଥିରେ ମୋତେ ସବୁଠୁ ଅଧିକା ଲୋକ କ'ଣ କ୍ୱେଶ୍ଚିନ୍ ପଚାରିଲେ ଜାଣିଛ? Z900ର ମାଇଲେଜ୍ କେତେ ଆଉ କେଉଁ ଏକ୍ଜଷ୍ଟ ଲଗେଇବ। ଆଣ୍ଡ ଏବେ ମୋତେ ସବୁଠୁ ଅଧିକା କ'ଣ କ୍ୱେଶ୍ଚିନ୍ ଆସୁଛି ଜାଣିଛ? କ୍ୱେଶ୍ଚିନ୍ କ'ଣ ଆପଣମାନେ ସଜେଷ୍ଟ କରୁଛନ୍ତି, ଭାଇ ଗୋଟେ ଓଡ଼ିଆରେ ବ୍ଲଗ୍ ହଉ, ଗୋଟେ ଓଡ଼ିଆରେ ବ୍ଲଗ୍ ହଉ। ତ ଭାଇମାନେ, ଆପଣଙ୍କ ରିକ୍ୱେଷ୍ଟରୁ ଆଜି ପୁରା ବ୍ଲଗ୍ଟା ଓଡ଼ିଆରେ ହେବ। ଟ୍ରାଏ କରିବି ଯେତେ ହେଇପାରିବ ଆଜି ପୁରା ବ୍ଲଗ୍ଟା ଓଡ଼ିଆରେ ହେବ। ବଟ୍ ଦେଖ, ସବୁ ମୁଁ ରେଗୁଲାର ଓଡ଼ିଆରେ ବ୍ଲଗ୍ କରିବିନି, ମୁଁ ହିନ୍ଦୀରେ ଅଧିକା କମ୍ଫର୍ଟେବଲ୍ ଅଛି। ମୋର ଯେତେ ଭ୍ୟୁଅର୍ସ ଅଛନ୍ତି ସମସ୍ତେ ଓଡ଼ିଆ ବୁଝିପାରନ୍ତିନି, ତ ସେଥିପାଇଁ ମ୍ୟାକ୍ସିମମ୍ ମୋର ଭିଡ଼ିଓସଟା ହିନ୍ଦୀରେ ରହିବ। ଏଇ ଭିଡ଼ିଓଟା ମୁଁ ଓଡ଼ିଆରେ କରୁଛି, ଦେଖିବି କେତେ କ'ଣ ରେସ୍ପନ୍ସ ଆସୁଛି। ବଢ଼ିଆ ରେସ୍ପନ୍ସ ଆସିଲା ଯଦି ପରେ କେବେ କେବେ ବ୍ଲଗ୍ ହେବ ଓଡ଼ିଆରେ। ତ ଭାଇମାନେ, ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ, ଆଉ କହିଦିଏ, ମୁଁ ମୋଟୋ ବ୍ଲଗ୍ କରେ ଆଣ୍ଡ ମୁଁ କ'ଣ ରାଇଡ଼୍ କରେ, ମୁଁ ରାଇଡ଼୍ କରେ କାୱାସାକି Z900। ତା ପୂର୍ବରୁ ଡମିନାର ରାଇଡ଼୍ କରୁଥିଲି, ଏବେ Z900 ride କରୁଛି। ତ ଏବେ ସକାଳର 7:30 ହେଇଛି, ଶୀତ ଫୀତ ଜୋର ହେଲାଣି, ଏବେ ଖରା ତ ବାହାରେ, ସେଥିପାଇଁ ପୁରା ଖରା ସାମ୍ନା ଠିଆ ହେଇଛି, ଟିକେ ଭଲ ଲାଗୁଛି। ଟିକେ ଯିବା ବାହାରେ ବୁଲି ବୁଲିକି ଆସିବା। ଆଜି ପୁରା ବ୍ଲଗ୍ଟା ଓଡ଼ିଆରେ ହେବ। ତ ଦେଖ ଭାଇ, ମୁଁ ସତ କହୁଛି, ମୁଁ ହିନ୍ଦୀରେ ବହୁତ କମ୍ଫର୍ଟେବଲ୍, ଓଡ଼ିଆରେ ଏତେ କମ୍ଫର୍ଟେବଲ୍ ନୁହଁ। ବଟ୍ ଆପଣମାନେ ଏତେ ରିକ୍ୱେଷ୍ଟ କରିଥିଲେ, ସେଥିପାଇଁ ବ୍ଲଗ୍ଟା ପୁରା ଓଡ଼ିଆରେ ହେବ। ତ ଲେଟ୍ କରିବାନି, ବାହାରିବା, ବୁଲିକି ଆସିବା ଟିକେ।
ଓ ଭାଇମାନେ, ବାହାରିବା। 7:30 ହେଲାଣି, 7:40 ହେଇଥିବ ଏବେ, ଦେଖିଦେବା ଟାଇମ୍। 7:39, 7:40 ହେବାକୁ ଅଛି। ବାଇକ୍ଟା କୋଲ୍ଡ ଷ୍ଟାର୍ଟ କରିଦେବା। କାଲି ମୁଁ ବାଇକ୍ଟା ୱାଶ୍ କରେଇଥିଲି, ତ ଏବେ ବାଇକ୍ କ୍ଲିନ୍ ଲାଗୁଛି, ନହେଲେ ୱିଣ୍ଟର୍ସରେ ଭାଇ ବାଇକ୍ଟା ବହୁତ ଅସନା ହେଇଯାଏ। କୋଲ୍ଡ ଷ୍ଟାର୍ଟ କରିଦେବା। ଏକ୍ଜଷ୍ଟର ନୂଆ ଯେଉଁମାନେ ଅଛନ୍ତି, ସାଉଣ୍ଡ ଶୁଣିଦିଅ ଭାଇ। ଏ କୋଲ୍ଡ ଷ୍ଟାର୍ଟ ହେବାକୁ ଏବେ 2 ମିନିଟ୍ ପାଖାପାଖି ଲାଗିବ, କାରଣ ଏବେ ଶୀତ ଦିନ। ଗ୍ଲୋଭ୍ସ ଗ୍ଲୋଭ୍ସ ପିନ୍ଧିଦେବା ସବୁ। ଆଉ ଆଜି ସିଟି ଭିତରକୁ ଯିବାନି, ଆମେ ଯିବା ପୁରୀ ଟଲଗେଟ୍। 2-3 କିଲୋମିଟର ଆଗକୁ ଯେଉଁ welcome to Puri ଗୋଟେ ଓଭରବ୍ରିଜ୍ ନାହିଁ, ସେ ପର୍ଯ୍ୟନ୍ତ ଯିବା, ସେଠି ଚାହା ପିଇକି ପଳେଇ ଆସିବା। ସେମିତିଆ କ'ଣ ଗୋଟେ ପ୍ଲାନ୍ଟା ଅଛି ଆଜିର। କାରଣ ଦେଖ, ଆଜି ହେଲା ମଣ୍ଡେ, ଆଜି ଏତେ ଟାଇମ୍ ନାହିଁ ମୋ ପାଖରେ। ଆଉ ଗୋଟେ କଥା କହିବି, କାଲି ଥିଲା ସଣ୍ଡେ, କାଲି ମୁଁ ବିଲକୁଲ ବ୍ଲଗ୍ ଗୋଟେ ସୁଟ୍ ବି କରିପାରିଲିନି। କ'ଣ ପାଇଁ ଜାଣିଛ? କିଛି କାମ ଫାମ ନଥିଲା, ବୁଝିଲ? ବାସ୍ ସେ ଆଲସ ରହିଗଲା। ଆଉ ଶୀତ ଦିନ ସବୁ ଉଠି ହେଲାନି। ଆଉ ବହୁତ ଲୋକ ରାଇଡ଼୍ରେ ଯାଇଥିଲେ କାଲି। ମୋର ବି ପ୍ଲାନ୍ ଥିଲା ରାଇଡ଼୍ରେ ଯିବି, ବଟ୍ ବିଲକୁଲ ଯାଇପାରିଲିନି। ସାର୍ ନିଦ ଏମିତିଆ ହେଲା, ରାତିରେ ଶୋଇଥିଲି 11ଟା 11:30ରେ, ସକାଳେ ଉଠୁ ଉଠୁ ହେଇଗଲା 10ଟା 10:30। ସଣ୍ଡେ ଦିନ ମୁଁ ଉଠି ହିଁ ପାରିଲିନି, କେଜାଣି କ'ଣ ହେଲା, ତ ପୁରା ତ ନିଦ ଲାଗିଗଲା। ଆଉ ଧୂଆଁ ବାହାରୁଛି ବାଇକ୍ରୁ, ଗରମ ହେଇଯାଉ, ବାହାରିବା। ଆଉ ଗୋଟେ ମେନ୍ ରିଜନ୍ କହିବି ମୁଁ ଓଡ଼ିଆରେ ବ୍ଲଗ୍ କ'ଣ ପାଇଁ କରୁନି। ସବୁଠୁ ମେନ୍ ରିଜନ୍ ହେଲା, ଓଡ଼ିଆରେ ବ୍ଲଗ୍ କଲେ କ'ଣ ନା ବ୍ଲଗ୍ଟା ସ୍ପେସିଫାଇଡ଼ ହେଇଗଲା ଓଡ଼ିଶାକୁ, ମାନେ ଯେଉଁମାନେ ଓଡ଼ିଆ ବୁଝୁଛନ୍ତି ସେମାନେ ହିଁ ଦେଖିପାରିବେ। ଯେମିତି ଆମର ଯେଉଁ ସାଉଥ୍ ଇଣ୍ଡିଆନରେ, ସାଉଥ୍ରେ ଯେଉଁମାନେ ବ୍ଲଗର୍ସ ଅଛନ୍ତି, ସେମାନେ ଯେଉଁ ତେଲୁଗୁ କି ତାମିଲରେ ବ୍ଲଗ୍ କରନ୍ତି, ଆମେ କ'ଣ ସେଇଟା ବୁଝିପାରିବୁ? ସେଥିପାଇଁ ଆମେ ଦେଖୁନୁ ସେଇଟା। ତ ସେଥିପାଇଁ ଓଡ଼ିଆରେ ବ୍ଲଗ୍ କଲେ ୟାର ଡିମେରିଟ୍ ହେଲା କି ସମସ୍ତେ ବୁଝିପାରିବେନି, ଯିଏ ଓଡ଼ିଆ ଜାଣିଛି ସେଇ ବୁଝିପାରିବ। ହିନ୍ଦୀରେ ବ୍ଲଗ୍ କଲେ କ'ଣ ନା ହିନ୍ଦୀରେ ଅଲ୍ ଓଭର୍ ଇଣ୍ଡିଆରେ, ମାନେ ଓଡ଼ିଆ ଯେତେ ଜଣ ଜାଣିଛନ୍ତି ତାଠୁ ବହୁତ ଅଧିକା ଲୋକ ହିନ୍ଦୀ ଜାଣିଛନ୍ତି। ତ ହିନ୍ଦୀରେ ବ୍ଲଗ୍ କଲେ କ'ଣ ନା ୱାଇଡ୍ ଅଫ୍ ଅଡ଼ିଏନ୍ସ ତାକୁ ଦେଖିପାରିବେ, ବୁଝିଲ? ଜିନିଷଟା ବୁଝିପାରିବେ ମୁଁ କ'ଣ କହୁଛି। ଆଉ ଓଡ଼ିଆଟା ହେଲେ ସେଇଟା ଟିକେ କନଫାଇଣ୍ଡ ଲୋକମାନେ ହିଁ ବୁଝିପାରିବେ, ଯେଉଁମାନେ ଓଡ଼ିଆ ଜାଣିଛନ୍ତି। ତ ସେଥିପାଇଁ ମୁଁ ଟିକେ ଓଡ଼ିଆରେ ବ୍ଲଗ୍ କରେନି। ବଟ୍ ଦେଖିବା, ଆପଣମାନେ ଏତେ ରିକ୍ୱେଷ୍ଟ କରିଥିଲେ, ଆଜି ବ୍ଲଗ୍ଟା ପୁରା ଓଡ଼ିଆରେ ହେବ। ଆଉ ଗୋଟେ ମିନିଟ୍ ଅଛି, ଗୋଟେ ବାର ଏଇଠି ଆସିଗଲାଣି, 7:41 ହେଇଗଲାଣି, ଗୋଟେ ବାର ଏଇଠି ଅଛି, ଆଉ ଗୋଟେ ବାର ବଢ଼ିଗଲେ ବାହାରିବା। ତ ବାଇକ୍ଟା କାଲି ୱାଶ୍ କରିଥିଲି, ଏଇଠି ଧୂଳି ହେଇଗଲାଣି ପୁରା, ଏଇଠି ଟାଙ୍କି ଉପରେ ପୁରା ଧୂଳି। ଶୀତ ଦିନ ତ ସେ ପ୍ରୋବ୍ଲେମ୍, ଆଉ ଧୂଳି ଉଡ଼ିବ। ବାଇକ୍ଟା କ'ଣ ଲାଗୁଛି ମୋ ପଛଆଡ଼ୁ? ଏଇ ଷ୍ଟିକରଟା ଗୋଟେ ଲଗା ହେଇଛି Z900 ଆଉ କାୱାସାକି ରେସିଂ ଟିମ୍, ବଢ଼ିଆ ଲାଗୁଛି। ଠିକ୍ ପୋଜିସନରେ ଲଗା ହେଇଛି ଷ୍ଟିକରଟା। ବାକି ଆଉ ଏତେ ଷ୍ଟିକରିଂ ଫିକରିଂ ନାହିଁ ମୋ ବାଇକ୍ରେ, ବୁଝିଲ? ଯେଉଁଠି ଅଳ୍ପ ଅଳ୍ପ ଅଛି, ଏଇଠି ଖାଲି ଟିକେ ଲେଖା ହେଇଛି, ଏଇଠି ଅଛି, ଏଇଠି ମୋର ଲୋଗୋଟା, ଆଗରେ ତ ନମ୍ବର ଲାଗିଛି, ଆଉ ଷ୍ଟିକର ଫିକର ଅଧିକା ନାହିଁ। ସେପଟେ ଖାଲି ଅଷ୍ଟିନ୍ ରେସିଂ ଗୋଟେ ଷ୍ଟିକରଟା, ସେତିକି, ଆଉ କିଛି ଏପଟ ସେପଟେ ଯାତ୍ରା ଫାତ୍ରା କରାହେଇନି। ଆଉ ଯେଉଁମାନେ ନୂଆ ଅଛନ୍ତି, ଗୋଟେ କଥା କହିଦେଲି, ଅଷ୍ଟିନ୍ ଲାଗିଛି, ତା ସହିତ ବାଇକ୍ରେ ମୋର କ୍ୱିକ୍ ସିଫ୍ଟର ବି ଲାଗିଛି, ବୁଝିଲ? କାୱାସାକି Z900 quick shifter ଆସେନି, ଆଫ୍ଟର ମାର୍କେଟ କ୍ୱିକ୍ ସିଫ୍ଟର ଲାଗିଛି। ଆଉ କ'ଣ ଲାଗିଛି ଭାଇ? ବାର ଆଣ୍ଡ ମିରର ଲାଗିଛି, ଆଉ କିଛି ନାହିଁ। ସିଟ୍ କାଉଲ୍ ଲାଗିଛି, ବାସ୍, ଆଉ ଏକ୍ସଟ୍ରା ଫେକ୍ସଟ୍ରା କିଛି ଲାଗିନି। ଠିକ୍ ମାନେ ଯେତିକି ମୁଁ ଚାହୁଁଥିଲି, ମାନେ ଯେମିତିଆ ଚାହୁଁଥିଲି କରିବାକୁ, ପୁରା ସେମିତି କରିଦେଇଛି ବାଇକ୍ଟା। ବାଇକ୍ଟା ପୁରା କମ୍ପ୍ଲିଟ୍ ହେଇଗଲାଣି। ଗ୍ୟାରେଜ ଭିତରେ କି ସାଉଣ୍ଡ କରୁଛି ଏ, ଗ୍ୟାରେଜଟା ପୁରା କମ୍ପି ଯାଉଛି। ଓ ଯିବା, ଅଧିକା ଲେଟ୍ କରିବାନି, ଏବେ ଚା ପିଇକି ପଳେଇ ଆସିବା, ବାହାରିବା। କ'ଣ ବ୍ୟାକ୍ ଫାକ୍ ମାରୁଛି ଲୋକ ସାର୍, ଜଗିଂ ପାଇଁ ଆସିଥିବେ, ସବୁ ଡରି ଯାଇଥିବେ, ସବୁ ଅନେଇବା ଷ୍ଟାର୍ଟ କରିଦେଲେଣି। ବାହାରି ଯିବା ଏଇଠୁ ଶୀଘ୍ର ଶୀଘ୍ର। ଆରେ ଯୋଉଠି ତ ଦେଖିବା ସେଇଠି ପାଣି, ଆଉ ଯୋଉଠି ଦେଖିବା ସେଇଠି ପାଣି। ବାଇକ୍ର ପଛପଟେ ଟେଲ୍ ଟାଇଟ୍ ବି ଲାଗିଛି, ତ ଯଦି କେଉଁଠି କାଦୁଅ ଫାଦୁଅ ଥାଏ, ତା ଉପରୁ ମୁଁ ଯଦି ପଳେଇବି ସ୍ପିଡ଼ରେ, ସେ ସବୁ ପୁରା ଛିଟକି ଯିବ, ମୋ ଉପରକୁ ବି ପଡ଼ିବ। ଆଉ ପଛରେ ଯେଉଁ ଏମିତି ସେକ୍ସନଟା ଅଛି, ସେଇଟା ବି ପୁରା ଅସନା ହେଇଯିବ। ଆଉ ସେଇଠି ମୋର Z900 ଷ୍ଟିକରଟା ଲାଗିଛି, ସେ ଷ୍ଟିକରଟା ଆକ୍ଚୁଆଲି କ୍ଲିନ୍ ରହିଲେ ଭଲ ଦେଖାଯିବ, ଅସନା ହେଇଗଲେ ସେ ଖରାପ ଦେଖାଯିବ ପୁରା। ଯେଉଁଠି ପାଣି ଆସିଲା ପୁରା ସ୍ଲୋ ହେଇଯିବାର ଅଛି, ନହେଲେ ବାଇକ୍ ତ ଅସନା ହେବ, ନିଜେ ବି କାଦୁଅରେ ହେଇଯିବ। ଟିକେ ଟାଣିଦେବା ଆଉ, ସକାଳୁ ସକାଳୁ ଟଣା ହେଇନି। ଦେଖିଲ ତ କ୍ୱିକ୍ ସିଫ୍ଟର ମଜା? କ୍ୱିକ୍ ସିଫ୍ଟର ବାଇକ୍ରେ ଲାଗିଛି, ହାତରେ ମୋର ବ୍ଲିପିଂ ଟେକ୍ନିକ୍ ଅଛି ତ ଭାଇ, କ୍ୱିକ୍ ସିଫ୍ଟର ଅଟୋ ବ୍ଲିପର ସବୁ ହେଇଗଲା ବାଇକ୍ରେ। ଓହୋ, ଏ ସାଉଣ୍ଡ ଶୁଣିକି ତ ପୁରା। ଆରେ ରହିଯା ରେ, ରେଡ୍ ଲାଇଟ୍ ଅଛି। ଆରେ ଏଇ ଏଇ, ରେଡ୍ ଲାଇଟ୍ ତୋଡ଼ୁଛୁ ୟାର। ନମ୍ବରଟା ନୋଟ୍ କର ଭାଇ, 4457। ଚଲୋ, ଗ୍ରୀନ୍ ଲାଇଟ୍। ଆମେ ରୁଲ୍ ଭାଙ୍ଗିବାନି, ବୁଝିଲ? ଆମେ ଭାଙ୍ଗିଲେ ଏତେ ଲୋକ ଆମକୁ ଦେଖୁଛନ୍ତି, ସେ ପୁଣି ଭାଙ୍ଗିବେ। ଆମେ ଯଦି ଫଲୋ କରିବା, ଯେଉଁମାନେ ଆମକୁ ଫଲୋ କରୁଛନ୍ତି ସେ ଫଲୋ କରିବେ। କ'ଣ ଭାଙ୍ଗିକି କେଉଁଠି ଯାଇପାରିଲୁ? ତଥାପି ତ ମୁଁ ଆଗେ କ୍ରସ୍ କରିଦେବି। ଆରେ ଇଏ ତ ସକାଳୁ ସକାଳୁ ଖାଲି ଠୋଠା ହେଲାଣି ବାଇକ୍ଟା। ତ ଭାଇମାନେ, ଏବେ କ'ଣ ହେଇଥିଲା ଜାଣିଛ? 2 ଦିନ ପୂର୍ବରୁ ବାଇକ୍ରେ ପକେଇଥିଲି ମୁଁ XP 100। ଏଇଟା ଗୋଟେ ହାଇ ଅକ୍ଟେନ୍ ପେଟ୍ରୋଲଟା, ପୁରା ଓଡ଼ିଶାରେ ଗୋଟେ ହିଁ ଜାଗାରେ ମିଳୁଛି, ସେଇଟା ହେଲା ନୟାପଲ୍ଲୀରେ। ଏବେ 2-3 ଦିନ, ଜାନୁଆରୀ 1ରୁ ବୋଧେ ଖୋଲିଛି। ପକେଇଥିଲି, ତା ରେଟ୍ ଜାଣିଛ? 160 ଟଙ୍କା ଲିଟର। ମାନେ ନର୍ମାଲ ଆମର ସ୍ପିଡ୍ ପେଟ୍ରୋଲଟା କେତେ, 87, 88 ଲିଟର ଅଛି, ଏଇଟା ହେଲା 160 ଟଙ୍କା ଲିଟର। ସବୁ ପେଟ୍ରୋଲରେ ସ୍ମେଲ୍ ବି ଆସିଲାନି। ସେ ଯେତେବେଳେ ପେଟ୍ରୋଲ ପୁରଉଥିଲା, ମୁଁ ଯେତେବେଳେ, ମୋର କ'ଣ ଅଭ୍ୟାସ ଜାଣିଛ? ଯେତେବେଳେ ପେଟ୍ରୋଲ ପୁରା ହେବ, ମୁଁ ଟିକେ ଏମିତି ପାଖକୁ ହେଇକି ଥିବି, ସେ ସ୍ମେଲ୍ଟା ଆସେ, ବଢ଼ିଆ ଲାଗେ। ଆଚ୍ଛା, ସେଇ ପେଟ୍ରୋଲ ମୋତେ ସ୍ମେଲ୍ ହିଁ ହେଲାନି। ଲାଗିଲା କ'ଣ କୋରୋନା ଫୋରୋନା ହେଇଗଲା କି ବୋଲେ ନା। ତାପରେ ଘରକୁ ଆସିକି ନର୍ମାଲ ସ୍କୁଟିର ପେଟ୍ରୋଲ ସ୍ମେଲ୍ କଲି, ସ୍ମେଲ୍ ହେଉଥିଲା ପୁରା। ମାନେ ମୁଁ ଜାଣିଲି ସେଥିରେ ସ୍ମେଲ୍ ଫେଲ୍ ଟିକେ କମ୍ ଅଛି। ସେଇଟା ଆକ୍ଚୁଆଲି ହାଇ ଅକ୍ଟେନ୍ ପେଟ୍ରୋଲଟା। ସେଥିରେ କ'ଣ ହୁଏ, ମୁଁ 500 ଟଙ୍କାର ପୁରେଇଲି, 2 ଲିଟର କି 3 ଲିଟର ପାଖାପାଖି ଆସିଲା। ଏଥିରେ ଦୁଇଟା ବାର ଥିଲା, 500 ଟଙ୍କା ପୁରେଇଲା ପରେ ତିନିଟା ହିଁ ବାର ହେଲା ଟୋଟାଲ, ମାନେ ଗୋଟେ ବାର ବଢ଼ିଲା। ସାର୍, ସେଇ ଯେଉଁ ରେଟ୍ ଅଛି ସେ ପେଟ୍ରୋଲର, ବଟ୍ ଲେକିନ୍ କ୍ୱାଲିଟି ଅଛି ଭାଇ ପେଟ୍ରୋଲରେ। ସେ ପେଟ୍ରୋଲ ପକେଇଲା ପରେ ତୁମେ ଯଦି ଷ୍ଟ୍ରେଟ୍ ରୋଡ଼ରେ ଟାଣିବ, ତୁମକୁ ଡିଫରେନ୍ସ ଜଣାପଡ଼ିବ। ବଟ୍ ଆମେ ତ ଭାଇ ରେସ୍ ଟ୍ରାକ୍ରେ ଯାଉନୁ ନା, ଆମେ ତ ରାସ୍ତା ଉପରେ ଚଲାଉଛୁ। ଭାଇ, ଏତେ ଟଙ୍କା ଦେଇକି ପେଟ୍ରୋଲ ପୁରେଇ ହେବ ବେକାରରେ? ଆମର ନର୍ମାଲ ସ୍ପିଡ୍ ପେଟ୍ରୋଲ ପମ୍ପ ତ ଠିକ୍ ଅଛି। ମୁଁ ନର୍ମାଲ ପେଟ୍ରୋଲ ପୁରାଏନି, ମୁଁ ୟୁଜୁଆଲି ସ୍ପିଡ୍ ହିଁ ପକାଏ, ସ୍ପିଡ୍ ଆଇଦର ଏକ୍ସଟ୍ରା ପ୍ରିମିୟମ୍, ଯେଉଁଟା ବି ମିଳିଲା। ଆଉ ଯଦି ଏଇ ଦୁଇଟା ଭିତରୁ ଯେଉଁ କିଛି ନ ମିଳିଲା, ତାହେଲେ ମୁଁ ନର୍ମାଲ ପେଟ୍ରୋଲ ପୁରାଏ। ପେଟ୍ରୋଲଟା ମାନିବାକୁ ପଡ଼େ, 160 ଟଙ୍କା ଲିଟର ନେଉଛି, ବଟ୍ ଥରେ କେବେ ପୁରେଇକି, ମାନେ ତମମାନେ ଯଦି ଟ୍ରାଏ କରିନ, ଥରେ ଟ୍ରାଏ କରିବ, ଡିଫରେନ୍ସଟା ଜାଣିବ। ତମେ ରେଗୁଲାର ନ ପକାଅ, ବଟ୍ ଥରେ ପକେଇ ଟ୍ରାଏ କରିବ କି କ'ଣ ତମକୁ ଡିଫରେନ୍ସ ଲାଗୁଛି ବାଇକ୍ର। ମାନେ ତମକୁ ନିଜେ ଜଣା ପଡ଼ିବ କି ପାୱାରଟା ସତରେ ବଢ଼ୁଛି। ହାଇ ଅକ୍ଟେନ୍ ନା, ଜଲ୍ଦି ବର୍ନ ହେବ, ପାୱାର ଅଧିକା ଦେବ। ଟିକେ ଭାଇ, ସ୍କର୍ପିଓ ଭାଇ, ଟିକେ ରହିଯାଅ, ମୁଁ ପଳାଏ, ତାପରେ କ୍ରସ୍ କରିବ। ଶୀତ ବି ପଡ଼ିଲାଣି, ଆଗକୁ ଯାଇକି ଟିକେ ଚା ପିଇଦେବା, ଶୀତ ଫିତ ପୁରା ସରିଯିବ, ଆଉ କିଛି ଶୀତ ଫିତ ଲାଗିବନି। ଖରା ତ ବାହାରିଗଲାଣି। ସିଟି ଭିତରକୁ ଯାଇ ଯାଇ ପୁରା ମୁଣ୍ଡ ଖରାପ ହେଇଯାଉଛି। ଏତେ ଟ୍ରାଫିକ୍ ରହୁଛି, କିଛି କେଉଁଠି ବାଇକ୍ ଟାଣି ହେଉନି। ଟିକେ ଅଧିକା ଟ୍ରାଫିକ୍ ହେଲେ ବାଇକ୍ ଗରମ ହେଇଯାଉଛି, ମାନେ ଚଲେଇବାର ମଜା ଆସୁନି। ଏଇପଟେ କ'ଣ ନା ବଢ଼ିଆ ମଜା ଲାଗୁଛି, ଗୋଟେ ଚଉଡ଼ା ଚଉଡ଼ା ରୋଡ଼ ଅଛି। ଏଇପଟେ ଗଲେ କ'ଣ ଟଲଗେଟ୍ ଆଗକୁ ଯିବି, you turn ମାରି ପଳେଇ ଆସେ। ବଟ୍ ମୁଁ ଯଦି ଆର ପଟକୁ ଯାଉଛି, କଟକ ଆଡ଼କୁ ଯାଉଛି, ସେଇଟା ବହୁତ ଦୂର ହେଇଯିବ ମୋତେ। ଆସୁ ଆସୁ ବହୁତ ଲେଟ୍ ହେଇଯିବ। ପୁଣି ଆସିକି ମୋତେ ଭିଡ଼ିଓଟା ଏଡ଼ିଟ୍ କରିବାର ଅଛି, ଅପଲୋଡ଼ କରିବାର ଅଛି, ଆଜି ବହୁତ କାମ ବି ଅଛି। ଏଇଠି ପାଖାପାଖି ପଳେଇବା, ଟିକେ ବୁଲିକି ପଳେଇ ଆସିବା। ଆଉଟସ୍କର୍ଟରେ ତମେ ଯଦି ଯିବ, ଇଏ ମାନେ ତ ପୁରା ଏମିତି ଦେଖି ଆମେ ରେସିଂ କରିକି ଯାଉଛୁ। ଆଉ ୟାଙ୍କର ଗୋଟେ ଥିଙ୍କିଂ, ଆମେ ରୋଡ଼ ଉପରେ ରେସ୍ କରୁଛୁ, ଗିୟର ପିନ୍ଧିଛୁ, ସେଥିପାଇଁ ତାଙ୍କୁ ଲାଗେ ରେସ୍ ଫେସ୍ କରୁଛୁ। ଆଉ ତା ସାଉଣ୍ଡ ଅଧିକା, ମାନେ 1 କିଲୋମିଟର ଦୂରରେ ଜଣା ପଡ଼ିଯିବ କିଛି ନା କିଛି ଆସିଲା। ଏ ଘୁଁ, ତାଙ୍କୁ ବାଇକ୍ ଦେଖାଯାଉନଥିବ, ସାଉଣ୍ଡ ଆସିଥିବ, ଘୁଁ କିନା ଏମିତି ସାଉଣ୍ଡ ଆସିବ, ସେ ଜାଣିଥିଲେ ହଁ ରେସିଂ ହେଲା। ଆଉ ମାନେ ଏ ଯେଉଁ ଗାଁ ପଟେ ଲୋକଙ୍କର ଥିଙ୍କିଂ ସେୟା କି ଭାଇ ରେସିଂ ହେଲା, ତାଙ୍କୁ ଆଉ ବୁଝେଇ ହବ। ମୋତେ ତ ଏବେ ଗାଁ ପଟେ ପଚାରୁଛନ୍ତି ରେସିଂ ହେଉଛି, ତାଙ୍କୁ କିଏ ବୁଝେଇବ ଏତେ? କିଏ ଏତେ ମୁଣ୍ଡ ଖର୍ଚ୍ଚ କରିବ? ନାଇଁ ଭାଇ, ରେସିଂ ହେଉନି, ଆମେ ଏମିତି ବାହାରିଛୁ, ଆମର ମୁଣ୍ଡ ଖରାପ ଅଛି, ଆମେ ଡେଲି ସଣ୍ଡେ ଏଭ୍ରିଡେ ପାଖାପାଖି ବାହାରି ଯାଉଛୁ, ପେଟ୍ରୋଲ ଖର୍ଚ୍ଚ କରୁଛୁ, ଏମିତି ବୁଲିକି ଆସୁଛୁ। ତାଙ୍କୁ ଆମେ, ସେମାନେ ପଚାରନ୍ତି ରେସିଂ କରୁଛ କି? ଆମେ କହିଲେ ହଁ ରେସିଂ କରୁଛୁ। ଆସିବେ କି, ଜଏନ୍ କରିବେ କି? ସେମାନେ କହୁଛନ୍ତି ନା। ବାସ୍ ସରିଲା, ଆଉ କଥାଟା ସେଇଠି ଶେଷ। ଓଡ଼ିଶାରେ ଡବଲ ହେଲମେଟ୍ କମ୍ପଲସରି ହେଇଗଲାଣି। ଯେ ଡବଲ ହେଲମେଟ୍ ପିନ୍ଧିବନି, ସାଙ୍ଗେ ସାଙ୍ଗେ ଫାଇନ୍ ଲାଗିବ ସାର୍, ତା ସହିତ ଲାଇସେନ୍ସ କ୍ୟାନସେଲ୍ 3 ମାସ ପାଇଁ। ବଢ଼ିଆ ଗୋଟେ ରୁଲ୍ଟା କରାହେଇଛି ଏଇଟା। ଆସିଗଲା ଆମର ପୁରୀ ଟଲଗେଟ୍। ଗୋଟେ ବାଇକ୍ ଉପରେ ତିନି ତିନି ଜଣ ବସା ହେଇଛି, ତା ସହିତ ଲଗେଜ ଉପରେ ପୁଣି ଆଉ ଧରା ହେଇଛି।
କେତେ ହେଇଥିବ ଗାଡ଼ିଟା? କେତେ? 3 ଲକ୍ଷ ଅଧିକା ଅଛି? ଗେସ୍ କର କେତେ ହେଇଥିବ।
ତଥାପି ମୁଁ ଯାହା ଦେଖୁଛି, 15ରୁ କମ୍ ନଥିବ।
ଏବେ 3 ଲକ୍ଷ କହୁଥିଲେ, ଏବେ 15 ଲକ୍ଷ ହେଇଗଲା ସିଧା।
15 ଲକ୍ଷ, ମୁଁ ସେମିତି ଆପଣଙ୍କୁ ଟିକେ ମଜାରେ କହୁଥିଲି ନା, 15 ଲକ୍ଷ ପରେ।
ଏଇ ଗାଡ଼ିଟା ଯୋଉଟା ଆଣିଛି, ଏଇଟା ପଡୁଛି 10 ଲକ୍ଷ। ଆଉ ଅଛି ବହୁତ ଗାଡ଼ି ଅଛି।
ଜାଣିଛି, 15-20 ଲକ୍ଷର ଗାଡ଼ି ଏ ଗାଡ଼ି।
ହଁ, ଆସେ ତ 30-40 ଲକ୍ଷ ପର୍ଯ୍ୟନ୍ତ ଅଛି।
ଏବେ କିଏ ବିଶ୍ୱାସ କରିବ କି?
ଆଜି ଖାଲି ମଣ୍ଡେ ହେଲା, ସେଥିପାଇଁ ଏତେ ନାହାନ୍ତି। ସଣ୍ଡେ ହେଲେ ପୁରା ଗ୍ରୁପ୍ ଆସିଥାନ୍ତା।
ମୁଁ ତ ଚା ପିଉଥିଲି, ଗପୁଥିଲି ତାଙ୍କ ସହିତ, ସେ ପୁରା ଗପରେ ବିଜି। ଆଉ ବାଇକ୍ କେତେ ପଡ଼ୁଛି, କେଉଁଠି ମିଳୁଛି, କେତେ ଯାଉଛି, ଏ ବାଇକ୍ର ଚାରିଟା ଇଞ୍ଜିନ୍ ଅଛି, ଚାରିଟା କି ଦୁଇଟା ଇଞ୍ଜିନ୍ ଅଛି, ସେଥିପାଇଁ ବାଇକ୍ର ରେଟ୍ ଅଧିକା। ମାନେ ସେ ତାଙ୍କ ହିସାବରେ କଥା କହୁଥିଲେ। ଆଉ ବଢ଼ିଆ ଲୋକଟା, ମଜା ଆସିଗଲା କଥା ହେଇକି।
ଆମର ସଣ୍ଡେ ଦିନ ଅଧିକା ଯାଏ।
କମ୍ପାନୀ ତରଫରୁ ଯାଆନ୍ତି?
ନା, କମ୍ପାନୀ ତରଫରୁ କାହିଁ ଯିବା, ମୁଁ ନିଜ ଆଡ଼ୁ ଯିବା ନା। ଆଉ
ଦେଖିବେ, ଏନଜେ ବ୍ଲଗ୍ସ ଚ୍ୟାନେଲ୍ ଅଛି, ଦେଖିବେ, ରାତିରେ ଆସିବେ ଆପଣ ବି ବ୍ଲଗ୍ରେ, ଆଉ ସବସ୍କ୍ରାଇବ୍ କରିଦେଇଥିବେ।
ଠିକ୍ ଲାଗୁଛି ତ ବାଇକ୍ଟା?
ଆଜ୍ଞା, ବାଇକ୍ ମାନେ ଠିକ୍ ଲାଗୁଛି କହିବାର ଅଛି। ଆଉ ଆଜ୍ଞା, କେତେ ରେଟ୍ ଆସୁଛି ଆଜ୍ଞା ଇଏ?
ଇଏ ଆସୁଛି 10 ଲକ୍ଷ ପାଖାପାଖି। ଜିନିଷ ବି ଦଉଛି ସେଇ ହିସାବରେ।
ଆଜ୍ଞା, ପୁରୀରୁ ଭୁବନେଶ୍ୱର କେତେ ସମୟ ଲାଗିବ?
ଭୁବନେଶ୍ୱର ଟୁ ପୁରୀ 40 ମିନିଟ୍, 30 ମିନିଟ୍ରୁ 40 ମିନିଟ୍। ଏକା ଗଲେ 30 ମିନିଟ୍, ପୁରା ଗ୍ରୁପ୍ ଗଲେ 40-45 ମିନିଟ୍।
ଆମେ ଆକୁ ପୋଷିବା, ଗୋଟେ ବଡ଼ ଗାଡ଼ି ପୋଷିବା ସେଇଆ। ଆପଣ ଯୋଉ ହେଲମେଟ୍ ଆଗରେ କ'ଣ ଅଛି କ୍ୟାମେରା ଏଇଟା?
ଅଧା ଭିଡ଼ିଓଟା ଏଇଥିରୁ ସୁଟ୍ ହେଉଛି, ଅଧା ଭିଡ଼ିଓଟା ସେଇଥିରୁ ସୁଟ୍ ହେଉଛି। ରାସ୍ତା ଉପରେ ସେଇ କ୍ୟାମେରାଟା କାମ ଦେବ। ନେବେ ଗୋଟେ? ନଉନାହାନ୍ତି?
ଆମେ ରହିଲା ଗୋଟେ ଦେଖିଲେ କଥାବାର୍ତ୍ତା ହେଇଲୁ ନା ନାଇଁ ଦୀପ ତ ସେଇଟା ଅଛି ବଡ଼ କଥା।
ଏଇଠି ରହିଲି ନା, ଫାଙ୍କା ଏରିଆଟା ନା, ଆଉ ରାସ୍ତାରେ ଆଉ ଜାଗା ନାହିଁ କୋଉଠି ରହିବା। ଆଗରୁ ସିଧା ୟୁଟର୍ନ ନେଇକି ପଳେଇ।
ଇଏ ଆମ ପଞ୍ଚାୟତର ସରପଞ୍ଚ।
ତ ଦି ଜଣ ତ ଗୋଟେ ଗୋଟେ ନେବେ ଆଉ।
तो भाई लोग, सब्सक्राइबर बढ़ाने की निंजा टेक्निक तो मैंने लगाई दी है, मैंने वो जो फ्लो है ना उसमें हिंदी निकल गया। लेकिन भाई मैंने वीडियो यदि ଭଲ ଲାଗିଥିବ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ କମେଣ୍ଟ କରିକି ମୋତେ ପ୍ଲିଜ୍ କହିବେ କେମିତିଆ ଲାଗିଲା ବ୍ଲଗ୍ଟା। ସୋ ଏଇ ଭିଡ଼ିଓ ପାଇଁ ଏତିକି ରଖିବା। माने मुझ मैंने समझ में नहीं आ रहा मैं कैसे बोलूँ, मैंने वो जो हिंदी में मैं हमेशा बोलता हूँ ना, वो मैं ओडिया में कैसे बताऊँ समझ में नहीं आ रहा है। तो आउटरो है ना वो हम लोग हिंदी में कर देता हूँ। वीडियो अगर अच्छा लगा तो लाइक करना है, चैनल को सब्सक्राइब नहीं किया तो सब्सक्राइब करो। With that said guys, in the next video, till then bye bye.